ଦର୍ଶକ ବନ୍ଧୁ, ଆଜି ରାଜ୍ୟ ରାଜଧାନୀ ଭୁବନେଶ୍ୱରରେ ଏମିତି ଏକ ଚୋରର କଳା କାରନାମା ପଦାକୁ ଆସିଛି, ଯାହାକୁ ଆପଣ ଶୁଣିଲେ କହିବେ ଇଏ ଅଜବ ଚୋରର ଗଜବ ନିଶା। ନା ତାଙ୍କର ସଞ୍ଜୟ, ସଞ୍ଜୟ ନିଶାଙ୍କ। ହଁ, ଆପଣ ଦେଖୁଥିବା ଏହି ଡେଙ୍ଗା ଗୁଡ଼ିଆ ଚୋରଟିର ନାଁ ହେଉଛି ସଞ୍ଜୟ ନିଶାଙ୍କ। ନିଶା ତାର ଚୋରି କରିବା। କିନ୍ତୁ ଦର୍ଶକ ବନ୍ଧୁ, ସେ କ'ଣ କ'ଣ ଚୋରି କରୁଥିଲା ଜାଣନ୍ତି? ସୁନା ରୂପା ଗହଣା ତ ଚୋରି କରୁଥିଲା, କିନ୍ତୁ ମହିଳାଙ୍କ ଅନ୍ତବସ୍ତ୍ର ଆଉ ନାପକିନ୍ ପ୍ୟାଡ୍ ମଧ୍ୟ ଚୋରି କରୁଥିଲା ଏହି ଗଜବ ଚୋର ସଞ୍ଜୟ ନିଶାଙ୍କ। ହଁ ଦର୍ଶକ ବନ୍ଧୁ, କମିଶନରେଟ୍ ପୋଲିସର ସ୍ପେଶାଲ ସ୍କ୍ୱାଡ୍ ହାତରେ ପଡ଼ିଥିବା ଏ ଚୋର ସଞ୍ଜୟ ନିଶାଙ୍କର ଏହି କଳା କାରନାମା ଏବେ ପଦାକୁ ଆସିଛି। ଆଉ ସବୁଠାରୁ ବଡ଼ କଥା ହେଉଛି, 450 ଗ୍ରାମ ସୁନା, 650 ଗ୍ରାମ ରୂପା ପୋଲିସ ଜବତ କରିଥିବା ବେଳେ 250ରୁ ଅଧିକ ମହିଳାଙ୍କ ଅନ୍ତବସ୍ତ୍ର ଜବତ କରିଛି କମିଶନରେଟ୍ ପୋଲିସ। ଶୁଣି ନିଅନ୍ତୁ ଏନେଇ କ'ଣ କହୁଛି ପୋଲିସ।
ଆଉ ଗୋଟେ ପିକୁଲିୟର ଫିଚର ଥିଲା ତାଙ୍କର ଚୋରିରେ, ବିଭିନ୍ନ ଘରେ ଯେତେବେଳେ ଚୋରି ହେଇଥିଲା, କିଛି ଘରେ ସେ ଫିମେଲଙ୍କର ଅଣ୍ଡର ଗାର୍ମେଣ୍ଟସ୍ ମଧ୍ୟ ଚୋରି କରି ନେଇଥିଲେ ସୁନା ଗହଣା ସାଙ୍ଗରେ। ତାକୁ ଆମେ ଏକ୍ଜାମିନ୍ କଲା ପରେ ଜଣାପଡ଼ିଥିଲା ଯେ ସଞ୍ଜୟ ନିଶଙ୍କ ଯିଏ ଥିଲେ କି ଜଣେ ପେସାଦାର ଅପରାଧୀ, ସେ 2018 ମସିହାରେ 18ଟି କେସ୍ରେ ଏଇ ସମାନ ଏମୋରେ ଧରାପଡ଼ି ଜେଲ୍ ଯାଇଥିଲେ। ତାଙ୍କୁ ଗତକାଲି ରାତିରେ ଗିରଫ କଲା ପରେ ତାଙ୍କ ପାଖରୁ 450 ଗ୍ରାମ ଗୋଲ୍ଡ ଅର୍ଣ୍ଣାମେଣ୍ଟସ୍ ଯେଉଁଟା ଚୋରି ହେଇଥିଲା ଇଣ୍ଟାକ୍ଟ, 5ଟା କେସ୍ରେ ସେଟା ଅଛି, ପ୍ରାୟ 650 ଗ୍ରାମ ରୂପା ଗହଣା, ଯେଉଁ ଚୋରିରେ ଯେଉଁ ବ୍ୟବହାର କରୁଥିଲେ ମୋଟର ସାଇକେଲ, ସେ ମୋଟର ସାଇକେଲ, ତା ସହିତ 2ଟି ଲ୍ୟାପଟପ୍ ଯେଉଁଟା ଚୋରି ହେଇଥିଲା ତାକୁ ଆମେ ଜବତ କରିଛୁ। ଏହା ବାଦରେ ତା ଘରେ ଆମେ ଯେତେବେଳକୁ ତା ଘରରେ ଆମେ ସର୍ଚ୍ଚ କରୁଥିଲୁ, ତା ଘରୁ ପ୍ରାୟ 250ଟି ଜିନ୍ ପ୍ୟାଣ୍ଟ, ଯେଉଁଟାକି କଷ୍ଟଲି ଜିନ୍ ପ୍ୟାଣ୍ଟ ଆଉ ସାର୍ଟ ମଧ୍ୟ ତା ଘରୁ ଆମେ ଜବତ କରିଛୁ। ଆମେ ସେଇ ଜିନିଷଟା ଆମେ ଆକ୍ଚୁଆଲି ଆମେ ସାଇକିଆଟ୍ରିଷ୍ଟଙ୍କୁ କଣ୍ଟାକ୍ଟ ବି କରିଥିଲୁ। ସେ ମେ ବି ଅବସେସ୍ଡ ଅଛି ସେଇଥିରେ। ସେ ଯେତେବେଳକୁ ହ୍ୟୁଜ୍ କ୍ୱାଣ୍ଟିଟିର ସୁନା ଗହଣା ବି ଆଣୁଥିଲା, ସେଇ ଘରୁ ତାଙ୍କର ଫିମେଲଙ୍କର ଯେଉଁ ଅଣ୍ଡରଗାର୍ମେଣ୍ଟ ଥାଏ ସେଟାକୁ ମଧ୍ୟ ସେ ଚୋରି କରି ଆଣିକିରି ତାକୁ ଘରେ ସାଇତିକି ରଖୁ।
ଶୁଣିଲେ ତ ଦର୍ଶକ ବନ୍ଧୁ, ଅଜବ ଚୋରର ଗଜବ କାହାଣୀ। 2018 ମସିହାରେ ସେ କୁଆଡ଼େ ଗିରଫ ବି ହୋଇଥିଲା, ଆଉ ଏବେ କୁଆଡ଼େ ସେ ହାତକୁ ଦୁଇ ହାତ ହୋଇଥାନ୍ତା, ଅର୍ଥାତ୍ ବାହା ହେବାକୁ ଯାଉଥିଲା ଅଜବ ଚୋର ସଞ୍ଜୟ ନିଶାଙ୍କ। ସଞ୍ଜୟ କୁଆଡ଼େ ନିଜ ବାହାଘର ପାଇଁ 450 ଗ୍ରାମ ସୁନା ଆଉ 650 ଗ୍ରାମ ରୂପା ରଖି ଆଉ ବଳକା ସୁନା ରୂପାକୁ ବିକି ନିଜ ବାପା ମାଙ୍କ ଚିକିତ୍ସାରେ ଲଗାଇଥିଲା। ଆଉ ଏପଟେ ସବୁଠାରୁ ବଡ଼ କଥା, 5 ମାସ ଭିତରେ ସଞ୍ଜୟଙ୍କ ନାଁରେ ରହିଛି ପାଞ୍ଚ ପାଞ୍ଚଟି ମାମଲା। ଆଉ ଏ ଚୋରି ଲିଷ୍ଟରେ ରହିଛି ସୁନା ରୂପା ସହ ମହିଳାଙ୍କ ଅନ୍ତବସ୍ତ୍ର ଏବଂ ବ୍ୟବହାର କରିଥିବା napkin. Bureau report, Odisha Bhaskar.